ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କୌଣସି ବି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ କହୁନାହିଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ବହି ବିଷୟରେ କହିବାକୁ ଯାଉଛି, ଯାହାକୁ କି ଲୀଳାବତୀ ଗ୍ରନ୍ଥ କୁହାଯାଏ ବା ଲୀଳାବତୀ ତନ୍ତ୍ରଶାସ୍ତ୍ର କୁହାଯାଏ। ଏହି ବହିଟି ହେଉଛି ଦୁନିଆର ସେହି ଚମତ୍କାରୀ, ଯାହାକି ଆମ ଭାରତ ଦେଶରେ ଏହା ଅଛି, ଯାହାକି ଆଜି ପର୍ଯ୍ୟନ୍ତ ଯିଏ ଏହି ବହି ରଚନା କରିଥିଲେ, ଯିଏକି ଲୀଳାବତୀ, ତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଏହି ବହିକୁ ପଢ଼ି ପାରିନାହାନ୍ତି। ଯିଏ ମଧ୍ୟ ଏହି ବହିକୁ ପଢ଼ିବା ପାଇଁ ଯାଇଛନ୍ତି, ସିଏ ହୁଏତ ପାଗଳ ହେଉଛନ୍ତି, ନଚେତ୍ ମୃତ୍ୟୁବରଣ କରୁଛନ୍ତି। କାରଣ ଏହି ଲୀଳାବତୀ ଗ୍ରନ୍ଥକୁ ଲୀଳାବତୀ ହିଁ ଶାପ୍ୟ ଦେଇଛନ୍ତି। କାହିଁକିନା ଏହି ଲୀଳାବତୀ ଗ୍ରନ୍ଥରେ ଏମିତି କେତେ ଗୁଡ଼ିଏ ଚମତ୍କାରୀ ତନ୍ତ୍ର ମନ୍ତ୍ର ଯନ୍ତ୍ର ଅଛି, ଯାହା ଯଦି କୌଣସି ବ୍ୟକ୍ତି ପ୍ରୟୋଗ କରିବ, ସେ ଏହି ଦୁନିଆର ଯେକୌଣସି ସ୍ଥାନକୁ ମଧ୍ୟ ଗମନ କରିପାରିବ। ଅର୍ଥାତ୍ ଆପଣମାନେ ଟାଇମ୍ ଟ୍ରାଭେଲ୍ କଥା ତ ଜାଣିଥିବେ, ସେ ଟାଇମ୍ ଟ୍ରାଭେଲ୍ ମଧ୍ୟ କରିପାରିବ, ଯେକୌଣସି ଜନ୍ତୁ ସହିତ କଥାବାର୍ତ୍ତା ହେଇପାରିବ। କହିବାକୁ ଗଲେ ତ ପ୍ରକୃତି ତାହାର ଦାସତ୍ୱ ହୋଇଯିବ। ଏହି ବହିକୁ ଅନେକ ଲୋକ ପଢ଼ିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଅନେକ ଲୋକ ପାଗଳ ମଧ୍ୟ ହୋଇସାରିଛନ୍ତି, ତା ସହିତ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିସାରିଛନ୍ତି। ଏହି ବହିଟି ବର୍ତ୍ତମାନ ପାଇଁ ଆମ ଭାରତ ସରକାର ଏହାକୁ ବ୍ୟାନ୍ ମଧ୍ୟ କରିଦେଇଛି, ଏହାକୁ କୌଣସି ବ୍ୟକ୍ତି ପଢ଼ିପାରିବେ ନାହିଁ ବୋଲି। ଏହି ବହିଟି କେବଳ ମାରାଠୀ ଭାଷାରେ ହିଁ ଉପଲବ୍ଧ ଅଛି, କାହିଁକିନା ଅଧିକାଂଶ ଲୋକ ପାଗଳ ହେଉଥିଲେ, ମରୁଥିଲେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ ମନା କରିଦେଲେ ଯେ ହିନ୍ଦୀ ଭାଷାରେ ଟ୍ରାନ୍ସଲେଟ୍ କରିବା ପାଇଁ। ଏହି ବହିକୁ ବିବେକାନନ୍ଦ ପଢ଼ିଥିଲେ, କିନ୍ତୁ ଯେଉଁ ସମୟରେ ପଢ଼ିଥିଲେ ସେହି ସମୟରେ ସେ ସମାଧି ନେଇଥିଲେ। ଆପଣମାନେ ଏବେ ମଧ୍ୟ ଗୁଗଲରେ ସର୍ଚ୍ଚ କରିବେ, ଏହାର କେତେ ଗୁଡ଼ିଏ PDF file ମିଳିଯିବ ଆପଣଙ୍କୁ। ଲୀଳାବତୀ ଗ୍ରନ୍ଥ ବୋଲିକି ସର୍ଚ୍ଚ କରନ୍ତୁ, ଦେଖିବେ PDF file ଆପଣଙ୍କ ସ୍କ୍ରିନ୍ରେ ଶୋ ହେବ। କିନ୍ତୁ ଆପଣମାନେ କେବେ ହେଲେ ମଧ୍ୟ ଏହାକୁ ପଢ଼ିବା ପାଇଁ ଚେଷ୍ଟା କରିବେ ନାହିଁ। ଏହା କେଉଁମାନେ ପଢ଼ିପାରିବେ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁମାନଙ୍କର ମନ ପବିତ୍ର ହୋଇଥିବ, କେବେ ହେଲେ ମଧ୍ୟ ସେହି ତନ୍ତ୍ରକୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିବ ନାହିଁ। କେବଳ କେବଳ ଜନମଙ୍ଗଳ ନିମନ୍ତେ ଏହି ତନ୍ତ୍ରମନ୍ତ୍ରକୁ ବ୍ୟବହାର କରିବ, ସେହି ବ୍ୟକ୍ତିମାନେ ହିଁ ଏହା ପଢ଼ିପାରିବେ। ନଚେତ୍ ମନରେ ଯଦି ଟିକେ ବି ଖରାପ କିଛି ଥାଏ, ତାହେଲେ ସେହି ତନ୍ତ୍ରଶାସ୍ତ୍ରକୁ ପଢ଼ିଲା ମାତ୍ରକେ ସିଏ ହୁଏତ ପାଗଳ ହେଇଯାନ୍ତି, ହୁଏତ ମୃତ୍ୟୁବରଣ କରନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ ଏହି ଲୀଳାବତୀ ବିଷୟରେ ସବୁକିଛି ବର୍ଣ୍ଣନା କରିକି ଜଣାଇଦେବି। ସେ କେଉଁଠିକାର, କେମିତି ସେ ଏସବୁ ଜାଣିଲେ, ସବୁକିଛି ଆପଣମାନଙ୍କୁ ଜଣାଇଦେବି, ଯଦି ଆପଣମାନେ କମେଣ୍ଟ କରିବେ।